ଆଜି ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ଓଡ଼ିଶାର ସ୍ୱାଭିମାନ, ଉତ୍କଳ ଗୌରବ ମଧୁବାବୁଙ୍କର ଆଜି ଜନ୍ମଦିନ। ଓଡ଼ିଆ ଭାବେ ଆମେ ସମସ୍ତେ ନିଜକୁ ସୌଭାଗ୍ୟଶାଳୀ ମନେ କରୁ ମଧୁବାବୁଙ୍କ ନାଁକୁ ସ୍ମରଣ କରିକି। ମଧୁବାବୁ ଆଧୁନିକ ଓଡ଼ିଶାର କଳ୍ପନା କରିଥିଲେ, ଭାଷା ଆନ୍ଦୋଳନ କରିକି ଓଡ଼ିଶାକୁ ପରିଚୟ ଦେଇଥିଲେ। ଓଡ଼ିଶାର ପରିଚୟ ମଧୁବାବୁଙ୍କର ଭାଷା ଭିତ୍ତିକ ରାଜ୍ୟର ଆନ୍ଦୋଳନ। ଏକବିଂଶ ଶତାବ୍ଦୀରେ ମଧୁବାବୁଙ୍କ ନେତୃତ୍ୱରେ ଯେଉଁ କଳ୍ପନା କରାଯାଇଥିଲା, ଏକବିଂଶ ଶତାବ୍ଦୀରେ ଏଇଟା ସାକାର ହେବ, ନୂଆ ଓଡ଼ିଶା ହେବ। ଆଜି ଦିନରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଲୋକମାନେ, ଓଡ଼ିଆ ଭାଷାଭାଷୀ ଲୋକମାନେ ମଧୁବାବୁଙ୍କର ଆଜିର ସ୍ୱାଭିମାନ ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଦରକାର, ଓଡ଼ିଶାକୁ ଆମେ ଆଗକୁ ନେବା। ବନ୍ଦେ ଉତ୍କଳ ଜନନୀ।